କିସ ହେଲେ ଆଜି ସାହୁ ଭାଉଜ କଥା ମନେ ପଡ଼ିଗଲା। ମାନେ ସାହୁ ଭାଉଜ ଯେଲ ଭାଇରାଲ ନଥିଲା, ଏବେ ସିନା ଭାଇରାଲ ହେଲା। ଏ ତମେ ଜାଣିନଥିବ, ଯେଲ ଭାଇରାଲ ନଥିଲା, ତମେ ବି ହେଇଥିବ ସେତେବେଳେ 59 ବର୍ଷ ହେଲା। ମାନେ ମତେ କଲ୍ କରିଥିଲା, କହିଲା, "ହଁ କିଏ ବେଲୁନ ବୟ, ମୁଁ କିଛି ପ୍ରୋବ୍ଲେମରେ ପଡ଼ିଛି।" ତମେ ଜାଣିଛ, ଜଣେ ଯଦି ପ୍ରୋବ୍ଲେମ ପଡ଼ିଛି, ତାକୁ ହେଲ୍ପ କରିବା ଦରକାର। ଗୋଦାନ ମହାପୁଣ୍ୟ, ସରି, ମଣିଷ ଦାନ ମହାପୁଣ୍ୟ। ମୁଁ ଗୋଦାନରେ ପଳଉଛି ହେଲା କି, ଛାଡ଼ ସେ କଥା। ମାନେ ଗୋଦାନ ମହାପୁଣ୍ୟ। ଜଣେ ଯଦି ଅସୁବିଧାରେ ପଡ଼ିଛି, ତାକୁ କିନ୍ଦେଲେ ହେଲ୍ପ କରିବା ଆଗା ହେଲା। ମାନେ କହିଲି, ବୋଲେ କ'ଣ ହେଇଛି ଅସୁବିଧା ତମର? କହିଲା, ଏମିତି ଅସୁବିଧା ହେଇଛି, ମାନେ ଦୋକାନକୁ ଆସିଥିଲି ଗୋଟେ 5 ଟଙ୍କା କୁରକୁରୁ ପାଇଁ, 5 ଟଙ୍କା ଗୋଟେ ପଡ଼ିଯାଇଛି। କହିଲି, ଏଇଟା ଗୋଟେ କଥା କି? ବେଲୁନ ପୁରା ହେଣ୍ଡ ବଡ଼, 5 ଟଙ୍କା ଫୋନ ପେ କରିଦେଲି। ଅସୁବିଧାରେ ପଡ଼ିଛି ପୁରା, ଫୋନ ପେଟା କରିବାକୁ ବାଧ୍ୟ କଲି। ସେ କୁରକୁରୁ ଖାଇଲା, ମୋତେ କହିଲା thanks. ମୁଁ କହିଦେଲି welcome. ସେ ଇଂଲିଶରେ କହିଲେ, ମୁଁ ଇଂଲିଶରେ କହିଦେଲି ହେଲା। ସେ ଇଂଲିଶ ମୁଁ କହିନି। ଆଉ ଗୋଟେ କିସ ହେଇଛି ରେ, ତମେ ତ ତାକୁ ଜାଣିଥିବ, ମିଷ୍ଟର ଗଲୁଆ ନାଲି ଆମ୍ବ ସେଇ ହେଲା, ତାକୁ ତ ଜାଣିଛ। ମାନେ ସେଇଲେ ମତେ ଗୋଟେ ଦିନ କଲ୍ କଲା, କହିଲା, ବେଲୁନ ବୟ, ମୁଁ ଟିକେ ମାନେ ସପିଂ ପାଇଁ ଆସିଥିଲି, କଣ ଗୋଟେ ଅସୁବିଧା ହେଇଗଲା। କହିଲି, କଣ ଅସୁବିଧା ହେଲା କହୁନ, ଅସୁବିଧା ହେଲେ ମତେ କୁହ ହେଲା କି। ମାନେ ଶୁଖୁଆ ପାଇଁ ଆସିଥିଲି, ଟେକ୍ନିକାଲ ଇସ୍ୟୁ ରହିଲା ଫୋନ ପେରେ। କହିଲି, ଫୋନ ପେରେ ଟେକ୍ନିକାଲ ଇସ୍ୟୁ ରହିଲା? ପଇସା ମାଗିଲା, କହିଲା ମତେ 200 ଟଙ୍କା ଦିଅ। ଭାଇ, ଶୁଖୁଆ 1 କେଜି ନବ, ମୁଁ 200 ଟଙ୍କା ଦେବି କି? ଏଇଟା ଗୋଟେ କଥା କି? ସାହୁ ଭାଉଜ 5 ଟଙ୍କା ମାଗିଲା ହେଲେ ତାକୁ ସିନା ଦେଇଦେଲି। ହେ, ଏ ମିଷ୍ଟର ଗୋଲା 200 ଟଙ୍କା ମାଗୁଛି, ପଇସାରେ ହବ କାହିଁ କହିଲ? 200 ଟଙ୍କା, 200 ଓନ୍ଲି। କୋଉଠି ଆଉଛି କାହିଁ କହିଲ 200? ମୁଁ ଦେଲିନି, କଣ ପାଇଁ ନା ଭାଇର ହ୍ୟାଣ୍ଡ ବଡ଼, ଦେଇଦେଲେ ବିଚାରିଆ, ମୁଁ ଦେଲିନି।
ଭାସିଗଲା ସେଇଠୁ।
ମାନେ ମୁଁ ତାକୁ ଗୋଟେ ଆଇଡ଼ିଆ ଗୋଟେ ଦେଲି ହେଲା। ମୁଁ କହିଲି, ଦେଖ ତମ ଚାରି ସାଇଡ୍ କିଏ ଅଛି ନା ନାହିଁ, ରାଇଟ୍ ସାଇଡ୍ ଦେଖ, ଲେଫ୍ଟ ସାଇଡ୍ ଦେଖ, ଆଉ ଆଗ ଦେଖ, ପଛ ଦେଖ। ଏ ଦିଟା କଣ ପାଇଁ ନା ମୁଁ ଇଂଲିଶ ଜାଣିନି। ଏପଟେ ସିନା ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ କହିଦେଲି, ସେଇଟା ମୁଁ ଇଂଲିଶ ଜାଣିନି, ମୁଁ ଆଗ ପଛ କହିଦେଲି। ଦୋକାନ ବାଲା ତ ଫାଷ୍ଟ ଦେଖ ଯେ ସେ ବୁଢା ନା ଭେଣ୍ଡା ନା କଣ? ସେ କହିଲା ବୁଢାଟା। କହିଲି, ବୁଢା ତ ବେଷ୍ଟ ଆଇଡିଆ, ଭାଇର ହ୍ୟାଣ୍ଡ ବଡ, ତମେ ଯାହା କରୁଛ କର। ତମେ କଣ କରିବ ଦେଖ, ଶୁଖୁଆ ଧରଛ ତ ହାତରେ? କହିଲା ହଁ, ଶୁଖୁଆ ଧରିଛି। ଶୁଖୁଆ ଧର, ଧାଇଁ ଚାଲ। ସେ ଟିକେ ମାନେ ବ୍ୟସ୍ତ ରହିଲେ, ତମେ ଧାଇଁ ପଳ, ଯାହା ହଉ ମେଟ୍ରୋ ହବ ଦେଖିଆ। ସେ ମୋ ଆଇଡିଆ ଧରି ଧାଇଁ ଗଲା। ଧାଇଁ ଗଲେ ତା ପୁଅଟା ଥିଲା ହେ। ମୁଁ ସିନା ତାକୁ କହିଦେଲି ଭାଇର ହ୍ୟାଣ୍ଡ ବଡ, ହ୍ୟାଣ୍ଡ ବଡ ହେଲେ କଣ ହୁଏ, ତା ପୁଅ ତ ଧରି ପକେଇଲା। ମୁଁ କହିଦେଲି ସେ ଧାଇଁ ପଳା। ଭାଇର ହ୍ୟାଣ୍ଡ ବଡ ହେଲେ ମୁଁ କଣ ଯିବି କି ସେଠି କାହିଁ କହିଲ? ମୁଁ ଅଛି ଏଠି ଚେନ୍ନାଇରେ ଅଛି, ମୁଁ ଯିବି ଏବେ? ଭାଇର ହ୍ୟାଣ୍ଡ ବଡ ଥିଲେ। ଆଉ ଗୋଟେ ସଙ୍ଗଟେ ଶୁଣିଥିବ, ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା। ତା ହିରୋ ନା କଣ ହେଲା? ହିରୋ ନା ଅନୁଭବ ହେଲା, ଅନୁଭବ। ସେ ହେଲେ ମତେ କଲ୍ କରିଥିଲା, କହିଲା, ହଁ କିଏ ବେଲୁନ ବୟ, ମୋର ମ୍ୟାରେଜ ଠିକ ହଉନି, ଗୋଟେ ମ୍ୟାରେଜ ଗୋଟେ ଫିକ୍ସଡ କରିଦିଅ। ତମେ ଜାଣିଛ ଭାଇର ହ୍ୟାଣ୍ଡ ବଡ। ତା ପାଇଁ ମ୍ୟାରେଜ ଗୋଟେ ଠିକ କଲି। ବୁଲିଲି ବୁଲିଲି, ଏକ୍ସେଲରେ ବୁଲି ବୁଲି 1000 ଟଙ୍କା ସରିଲା। ଯାଇକିରି ବର୍ଷା ପ୍ରିୟଦର୍ଶିନୀ ତାକୁ ଖୋଜିଲେ, ମ୍ୟାରେଜ ହେଇଗଲା ହେଲା କି। ସେ ଏଙ୍ଗେଜ ମ୍ୟାରେଜ କଣ କଣ କହୁଛି, ଯୋଉ ସେରିମନି କହୁଛି, ସେମାନେ ହେଇକି ମ୍ୟାରେଜ କରିଦେଲେ। ଏମିତି ତାପରେ ମତେ ଭୁଲିଗଲା। ତମେ ଯୋଉ କହୁନ କି ଜଣକୁ ହେଲ୍ପ କରିଥିବ ଭୁଲିଯିବ, ଭୁଲିଗଲା। ତାପରେ 3 ବର୍ଷ 4 ବର୍ଷ ଏମିତି ଗଲା। ତ ମୁଁ ଶୁଣିଲି ଡିଭୋର୍ସ ହେଇଗଲା। ସେ ମତେ କଲ୍ ଲଗେଇଲା, ଭାଇ ମୁଁ ରିସିଭ୍ କରିକି ଆଉ ହଁ ସେ ମତେ, ମୁଁ ଯେତେବେଳେ ମ୍ୟାରେଜ ତା ପାଇଁ ଠିକ କଲି, ମତେ ଭୁଲିଗଲା। ଏବେ ଆଉଥରେ କଲ୍ କରିଛି ଡିଭୋର୍ସ ହେଇଗଲୁ। ମୁଁ ରିସିଭ୍ କରି କାହିଁ କହିଲ? ଏଇଟା ମୁଁ କିଏ ଭାଗିଦାରୀ? ନାଇଁ ନାଇଁ, ସେ କହିଥିଲେ ହେଲେ ମୁଁ ତାକୁ ହେଲ୍ପ କଲି। ସେ ମୁଁ ସବୁ ଜିମିଦାର ନେଇ ନା କଣ? ନାଇଁ, ତମେ ଟିକେ କୁହ। ବାଏ।